Hi family, welcome back to Chinu with family vlog. ତ ଏ ଖରାଦିନେ ନା ଫ୍ୟାନ୍ ଗୁଡ଼ା ଏମିତି ହେଉଛି ପ୍ରୋବ୍ଲେମ୍, କଡ଼ କଡ଼ ହେଇକିରି ଏଇଟା ଷ୍ଟପ୍ ହେଇଯାଇଛି କାଲିଠାରୁ। ସମସ୍ତଙ୍କର ଶୋଇବା ପ୍ରୋବ୍ଲେମ୍ ହେଲା। ଆପଣମାନେ ସ୍ମାଇଲ୍ ୱିଥ୍ ମାନାରେ ଦେଖିବେ କ'ଣ ସବୁ ଏଇ ଫ୍ୟାନ୍ ପାଇଁ ପାଲା ହେଇଗଲା ରାତିରେ, ଦେଖିବେ ଆପଣମାନେ ସ୍ମାଇଲ୍ ୱିଥ୍ ମାନାରେ। ତ ଏଇପଟେ ଫ୍ୟାନ୍ ବୁଲିଲାନି। ଏସି ଥିଲେ ବି କ'ଣ ହେଉଛି ନା, ଏ ଏସିର ପବନଟା ସେପଟେ ପଟରେ ଗୋଟେ ପାୱାରଫୁଲ୍ ଫ୍ୟାନ୍ ଲାଗିଛି, ସେଇଟା ଟାଣି ନେଇଯାଉଛି ସବୁ। ତ ସକାଳୁ ସକାଳୁ ଇଏ ଫ୍ୟାନ୍ଟା ଖୋଲିଲେ, ଏ ଫ୍ୟାନ୍ଟା ଯିବ ହସ୍ପିଟାଲ। କେତେ ଧୂଳି ହେଇଛି ଦେଖନ୍ତୁ, ପୁରା ଅଳନ୍ଧୁ ଭର୍ତ୍ତି ହେଇଛି। ଏ ଫ୍ୟାନ୍ଟା ଖୋଲା ହେଲା, ଯିବ ହସ୍ପିଟାଲ। ହାତ ମୋ ହାତ ମୋ ହାତ ମୋ ହାତ ମୋ ହାତ ମୋ ହାତ ବାହାରକୁ ନେଇଯାଅ, ବାହାରକୁ ନେଇଯାଅ, ଝଡ଼ା ହେବ, ଅଳିଆ ହେଇଛି, ଘର ଡଷ୍ଟ ହେବ। ମୋ ପୁଅ ଏଠି ଶୋଉଛି, ମୋ ପୁଅ ଏଠି ଶୋଉଛି।
ପୁଅ ଉଠିଲେ?
ସେ କୁନ୍ଥୁ କୁନ୍ଥୁ ହେଉଛି। ଆଉ ଏପଟରେ ରିଷିର ସବୁତକ କାମ ସରିଯାଇଛି। ରିଷି ଆସି ତାର ଏପଟରେ ଗାଧୁଆ ପାଧୁଆ ସବୁ ସରିଯାଇଛି ତାର। ସେ ରିଷି ଆସି ତାର ଫ୍ୟାନ୍ ତଳେ ଏପଟରେ ପୁରା ଆରାମସେ କୁଲ୍ କୁଲ୍ ହେଇକିରି ଶୋଇଛି। ଆଉ ଏଇଠି ମୁଁ ମୋର କପଡ଼ା ପତ୍ର କାଚୁଛି, ଆଉ କବାଟ ଖୋଲିକିରି କାଚୁଛି, କାହିଁକିନା ମୁଁ ପୁଅକୁ ଦେଖୁଥିବି ଆଉ କପଡ଼ା କାଚୁଥିବି, ନହେଲେ ମୋତେ ଭାରି ଟେନସନ୍ ଲାଗିବ। ମୋ ପୁଅ କାନ୍ଦିଲା କି, ମୋ ପୁଅ ଉଠିଗଲା କି, ମୋ ପୁଅର କ'ଣ ହେଲା କି? ତ ମୁଁ ସେଥିପାଇଁକା ତାକୁ ଏଇଠି ଅନେଇ ଅନେଇକିରି କପଡ଼ା କାଚିବା ପାଇଁ ବସି ପଡ଼ିଲି। କବାଟ ଆଗ ବନ୍ଦ କଲି, ତାପରେ ମୋ ମନକୁ କ'ଣ ଆସିଲା, ମୁଁ କହିଲି ନାଇଁ, ମୁଁ ଏଠି କବାଟ ଖୋଲିକିରି କାମ କରିବି। ତ କବାଟ ଖୋଲିକିରି କପଡ଼ା ପତ୍ର କଚାକଚି କରିବି, ଧୋଇଦେବି, ଲାଷ୍ଟକୁ ଖାଲି 5 ମିନିଟ୍ରେ ଗାଧୋଇ ପଡ଼ିବି, ଆସିବି। ଆଗ ପୁଅକୁ ଅନେଇ ଅନେଇ ଆଗ କାଚିକି ଧୁଆଧୁଇ କରିଦେବି, ତାପରେ ମୁଁ ଫଟାସ୍ କିଣା 5-10 ମିନିଟ୍ ଭିତରେ ଗାଧୋଇକି ଆସିବି। ଯେଉଁ ମାଆଙ୍କର ନ୍ୟୁ ବର୍ନ ବେବି, ଏଡ଼ିକି ଛୁଆ ଥିବେ ନା, ସେ ମାଆ ମାନେ ନା ଠିକ୍ସେ ଗାଧୋଇ ପାରିବେ ନା ଠିକ୍ସେ ଖାଇପାରିବେ, ତାଙ୍କ ମନ ହିଁ ହେବନି ଗାଧୁଆ ଘରେ ଘଣ୍ଟା ଘଣ୍ଟା ବିତେଇବା ପାଇଁକା। ମୁଁ ଜମା ପାରେନି। ମୁଁ ଗାଧୁଆ ଘରୁ ଗଲେ କେମିତି ଫଟାଫଟ ଯିବି, ମୋ ପୁଅ କ'ଣ କରୁଛି, ନହେଲେ ବାରମ୍ବାର କବାଟ ବାହାରୁ ବାହାରକୁ ପଚାରୁଥିବି, ପୁଅ ଉଠିଲା, ପୁଅ ଶୋଇଛି କି, ପୁଅ କ'ଣ କରିଛି, ଏମାନଙ୍କୁ ଖାଲି ପଚାରୁଥିବି। ତା ଭିତରେ ମୋର ଗାଧୁଆ ପାଧୁଆ ସରିଲା। ସେଇ ପୁଅ ପାଖରେ ହିଁ ମୋର ସବୁକିଛି। ପୁଅ ପାଖରେ ଏବେ ମୋର ରିଷି ପାଖରେ ଖାଇବା ପିଇବା ସବୁ କିଛି ମୋର ରିଷି ପାଖରେ। ତ ମୁଁ ଏଇଠି ହିଁ ମୁଁ ଆସିଲା ବେଳକୁ ଗାଧୁଆ ଘରୁ, ମାନେ ମୁଁ ଜଷ୍ଟ ଆସିକିରି ବସିବା ବସିବା ହେଇଛି, ରିଷି ମୋର ଉଠିକିରି କେଁ କେଁ ହେଲା। ତ ମୁଁ ତା ପାଖରେ ହିଁ ଏଇଠି ବସିକିରି ମୁଁ କହିଲି ଏଇଠି ହିଁ କ୍ରିମ୍ ପାଉଡ଼ର ଟିକେ ଲଗେଇଦିଏ। ଫେସ୍ର ସବୁତକ ସ୍ମୁଥନେସ୍, ସାଇନିଂ, ଗ୍ଲୋଇଂ ସବୁ ପଳେଇ ଯାଇଛି ଫେସ୍ରୁ ଡେଲିଭରି ପରେ ପରେ। ଫେସ୍ ଏବେ ଏମିତି ଡ୍ରାଏ ହେଇଯାଉଛି, ଏମିତି ଡ୍ରାଏ, ଓଠ ସାଇଡ଼୍ ଗୁଡ଼ା ପୁରା ଯେମିତି ୱିଣ୍ଟରରେ ଯେମିତି ହେଇଯାଏ ଫେସ୍, ମୋର ପୁରା ସେମିତି ଧଳା ଧଳା, ହାତକୁ ପୁରା ରିବ୍ ରିବ୍ ଲାଗୁଛି। ତ ମୁଁ ଗାଧୋଇ ଆସିଲା ପରେ ତୁରନ୍ତ କ୍ରିମ୍ ଲଗେଇବି ବୋଲି ଏଇଠି ପୁଅ ପାଖରେ ହିଁ ବସି ପଡ଼ିଲି। ମୁଁ କହିଲି ଆଉ ସେ କାନ୍ଦିବା ଷ୍ଟାର୍ଟ କରିଦେଇଛି, ତ ମୁଁ କିନ୍ତୁ ଆସିକିରି ମୁଁ କହିଲି ଏଇଠି ଆଗ ଲଗାଲଗି କରିଦିଏ। ତ ଏଇ ଲଗାଲଗି ଭିତରେ ପୁଅ ଶୁଶୁ କରିବ। ଯେମିତି କହିଲି ନା, ଦିନରେ ମୁଁ ତାକୁ ଡାଇପର୍ ପିନ୍ଧାଏନି, ଦିନରେ ତାର ଖୋଲା ରଖେ। ତ ତାର ଶୁଶୁ ଗଲା, ତାର କପଡ଼ା ଚେଞ୍ଜ କରିବା। ଆଉ ଦିନରେ କ'ଣ କରେ ନା, କପଡ଼ା ଏମିତି ତାର ବ୍ୟାଗ୍ରେ ପକାଇଦିଏ, ତ ସେଇଟା ଗୋଟେ ଓଦା ହେଇଗଲେ ସେଟାକୁ ବାହାର କରି ରଖିଦିଏ, ପୁଣି ଆଉ ଗୋଟେ ପକାଉ, ଆମେ ଏମିତି ହିଁ କରୁ। ତ ଆଉ କିଛି ମାନେ କପଡ଼ାକୁ ବନ୍ଧାବନ୍ଧି କରୁନା। ଆଉ କାଲିର ବ୍ଲଗ୍ଟା ରିମୁଭ୍ ହେଇଯାଇଥିଲା, ସେଥିପାଇଁକା ଆଜି ତା ସୁନରେ କପଡ଼ା ପତ୍ର ପକେଇ ପକେଇକିରି ମୁଁ ବ୍ଲଗ୍ କରୁଛି। ମୁଁ ପ୍ରାୟ ଟାଇମ୍ କପଡ଼ା ପକେଇ ପକେଇକି କରେ। ଛାଡ଼, ୟୁଟ୍ୟୁବ୍ର ଇଚ୍ଛା, ୟୁଟ୍ୟୁବ୍ ଯାହା କରିବ। ଆଉ ତ କ୍ରିମ୍ ଲଗେଇକିରି ମୁଁ ଏଠି ପାଉଡ଼ର ଲଗେଇ ନେଉଛି। ହଁ, ସେଇ ଯେଉଁ ମୁହଁଟା ମୋର ବେଶୀ ମାନେ ଡ୍ରାଏ ହେଲା, ସେଥିପାଇଁ ମୁଁ ନିଭିଆର ଲଗେଇଲି ମଇଶ୍ଚରାଇଜର୍। ମୋତେ ହିମାଲୟା ନା ସରି ଲାକ୍ମି ମୋତେ ସୁଟ୍ କଲା ନାହିଁ। ଲାକ୍ମି ଅନ୍ୟବେଳେ ସୁଟ୍ କରେ, ବଟ୍ ଲାକ୍ମିରେ ମୋର ଡ୍ରାଏନେସ୍ ଗଲା ନାହିଁ, ମଇଶ୍ଚର ଆସିଲା ନାହିଁ ବିଲକୁଲ। ମୁଁ କ'ଣ କଲି ନା, ଲାଷ୍ଟରେ ନିଭିଆ ଲଗେଇଲି, ନିଭିଆର ପ୍ଲମ୍ ମଇଶ୍ଚରାଇଜର୍ ଲଗେଇଲି। ଲଗେଇଲା ପରେ ପରେ ଟିକିଏ ଭଲ ହେଲା। ଆଉ ଏଠି ଦେଖନ୍ତୁ, ଭୋକ ବି ପ୍ରବଳ ଲାଗି ଆସିଲାଣି, ବଟ୍ ସବୁ ଲଗାଲଗି ଚାଲିଛି। ଦେଖିବା, ପୁଅ ଯଦି ବେଶୀ ନ କାନ୍ଦେ, ଆମେ ଏଇଠି ତୁରନ୍ତ ହିଁ ଲଞ୍ଚ କରିନେବୁ। ଆମେ ଏଇ ଟାଇମ୍ରେ ଆମର ଏଇଟା ଲଞ୍ଚ ଟାଇମ୍ ହେଇଗଲାଣି, ପାଖାପାଖି 2ଟା 10-15 ହେଇଗଲାଣି। ପିଙ୍କର କୁର୍ତ୍ତୀ ପିନ୍ଧିଥିଲି, ତ ପିଙ୍କର ବିନ୍ଦି ଲଗେଇବାକୁ ଇଚ୍ଛା ହେଲା। ମୋତେ ମ୍ୟାଚିଂ ବିନ୍ଦି ବହୁତ ହି ଭଲ ଲାଗେ, ସବୁବେଳେ ମୁଁ ମ୍ୟାଚିଂ ବିନ୍ଦି ଏମିତି ଲଗାଏ। ଆଉ ପ୍ରେଗନେନ୍ସିରେ ତ କିଛି ଭଲ ଲାଗୁନଥିଲା ଡେଲି ସଜବାଜ ହେବା ପାଇଁକା। ଜାଣିଥିବେ, ପ୍ରେଗନେନ୍ସିରେ କିଛି ଲେଡ଼ିଙ୍କର ମାନେ କିଛି ବି ମୁଡ଼୍ ହୁଏ ନା, ପ୍ରାୟଙ୍କର, ମ୍ୟାକ୍ସିମମ୍ ଲେଡ଼ିମାନଙ୍କର ହୁଏନି ସାୟଦ ସଜପଟା ହେବା କି ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ସବୁବେଳେ ଏମିତି ଆଲରା ମାଲରା ହେଇକି ରହିବା। ମୁଁ ତ ପ୍ରାୟ ରହୁଥିଲି, ବଟ୍ ଏବେ ସମୟ ପାଇଲେ ସଜବାଜ ହେବାକୁ ବହୁତ ଇଚ୍ଛା ହେଉଛି। ତ ୟା ଭିତରେ କୁହୁ ଆସିକିରି ପୁଅ ସହିତ ଟିକେ ଲାଗିବାରୁ, ଟିକେ ଖେଳ ଗପସପ କରିବାରୁ ମୋତେ ଟିକେ ସମୟ ମିଳିଲା ଲଗା ଲଗି କରିବା ପାଇଁ। ତ ଏପଟରେ କ'ଣ କଲା ନା, ବର୍ଷା ବଢ଼ା ବଢ଼ି କରିଦେଲାଣି, ମାନେ ଭୋକ ପ୍ରବଳ ହେଉଥିଲା। ସକାଳେ ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ ଖାଇଥିଲୁ, କିଏ ଚୁଡ଼ା ବିସ୍କୁଟ, କିଏ ଚୁଡ଼ା ବିସ୍କୁଟ କ୍ଷୀର। ମୁଁ ଖାଇଥିଲି କର୍ଣ୍ଣଫ୍ଲେକ୍ସ, ତ ମୋତେ ବହୁତ ଜଲ୍ଦି ଭୋକ ହେଲା। ଆଉ ତ ସେଥିପାଇଁ ବର୍ଷା ସେପଟେ ବଢ଼ା ବଢ଼ି କରିଦେଉଛି। ଆମର ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ଆଉ ଲାଉ ସନ୍ତୁଳା, ଭାତ, ଡାଲି ଆଜି ଦେଇ କରିଛି। କେଉଁଦିନ ମୁଁ କରୁଛି, କେଉଁଦିନ ଦେଇ କରିଛି। ଆଜି ଲାଉ ସନ୍ତୁଳା ବନେଇଛି ଦେଇ, ଭାତ, ଡାଲି।
ଆଉ ଭାତ ଉପରେ ଏମିତି ଡାଲି ପକେଇକି ନେଇ ଆସିଛି ବର୍ଷା ଏକାଥରେ। ଏପଟରେ ମୋ ପୁଅର ଖବର, ହଁ, ମେନ୍ ଟାଇମ୍କୁ ଆମେ ଖାଇବାକୁ ଯାଉ ଯାଉ ପୁଅ କରିଦେଲା ପୁରା ଧ୍ୱଂସ। ପୁଅ ସବୁକିଛି ପୁରା ଧ୍ୱଂସ କରିଦେଲା। ଆଉ ପୁଅ ଆଜି, ଆପଣମାନେ କହିବେ ଏ ବିଷୟରେ କିଛି, ପୁଅ ଆଜି 4 ଡେଜ୍, ମାନେ ପୁରା 4 ଡେଜ୍ ପରେ ଆଜି ଗଗ କଲା। ଅପେକ୍ଷା କରିଥିଲୁ ଆମେ, ଏକରେ ଖୁସି ହେଉଥାଉ, ଆଡ଼େ ପେଟରେ ଭୋକ ହେଉଥାଏ, ଆରେ ପୁଅ ଏଇ ଟାଇମ୍ରେ ହିଁ କଲା। ମାନେ ସବୁ 3 ଦିନ 4 ଦିନ କାଳ ୱେଟ୍ କଲୁ, ପୁଅ କାହିଁ ଗଗ କରୁନି, ପୁଅ କାହିଁ ଗଗ କରୁନି। ଗଗ ମାନେ ବୁଝିପାରୁଥିବେ, ମୁଁ ଏମିତି ଛୋଟ ଛୁଆଙ୍କୁ ବୋଲି କ୍ୟୁଟ୍ରେ ହିଁ କହୁଛି, ଭଲ ଲାଗେନା ମୋତେ ଅନ୍ୟ ୱାର୍ଡ଼ କହିବା ପାଇଁ। ତ ପୁଅ କାହିଁ ଗଗ କରୁନି, ଏମିତି ୱେଟ୍ କରି କରି ଆମେ ଆଜିକାଲି କଥା ହେଲୁ ତାକୁ ହସ୍ପିଟାଲ ନେଇଯିବା, କାହିଁକି ସେ ଗ କରିନି ବୋଲିକା। ବଟ୍ ଆଜି 5 ଦିନ ହେଲା, 4 ଦିନ ପୁରା କ୍ରସ୍ କରିଯାଇଛି, ଆଜି 5 ଡେଜ୍ ଷ୍ଟାର୍ଟ ହେଇଥିଲା। ଦେଖିବା କରିବ କି ନାହିଁ, ଏମିତି ଏମିତି ହେଉଥିଲୁ। ତ ଆଜି ହିଁ ପୁଅ ଠିକ୍ ଲଞ୍ଚ କରିବାକୁ ଯାଉଛୁ କଲା। ଆମେ କଥା ହେଲୁ ତ ତାକୁ ହସ୍ପିଟାଲ ନେଇଯିବା, ସେ କାହିଁ ଗ କରୁନି। ଏମିତି ଘରେଲୁ ନୁସ୍କା ବି କିଛି ଅଛି, କହନ୍ତି ସମସ୍ତେ କ'ଣ ପାନ ଶିର ଦେଇଦେବ, ଏମିତି ସବୁ କିଛି କହନ୍ତି ମୋ ବୋଉ ହେରା। ବଟ୍ ଆମେ କହିଲୁ ନାହିଁ, ଆମେ ଏମିତି କିଛି କରିବାନି, ଛୁଆ ସାଙ୍ଗରେ ଛେଡ଼ଖାନି, ଆମେ ତାକୁ ନେଇଯିବା ହସ୍ପିଟାଲ। କିନ୍ତୁ ସେ ଆମେ ଏଇଆ କଥା ହେଇଲୁ ବାପା ମାମା, ସେ ଆଜି 2ଟା ବେଳେ ଆମେ ଲଞ୍ଚ କରିବାକୁ ଯାଉଛୁ, ତ ପୁଅ ତାର ଷ୍ଟାର୍ଟ କରିଦେଲା। ତ ମୁଁ ଏଠି ଲାଗି ପଡ଼ିଲି ପୁଣି, ପ୍ରବଳ ମାତ୍ରାରେ ଭୋକ ହେଉଥିଲା, ଭୋକ ହେଉଥିଲା। ବଟ୍ ସେ କ'ଣ କରିବ, ତାକୁ ଜଗାଜଗି କରିବା, ପୋଛାପୋଛି କରିବା, ଏମିତି ସବୁ କରିବାରେ ଲାଗି ପଡ଼ିଲି। ଦେଖୁଥିବେ ଜରିରେ ସବୁ ଆମର ପ୍ୟାକ୍ ହେଇକିରି ପଶୁଛି। କୁହୁ ସବୁ ଆସିକିରି ଏଠି ହେଲ୍ପ କରୁଛି ମୋତେ। ଏମାନେ ଏମିତି ସବୁ ହେଲ୍ପ କରନ୍ତି ଛୁଆମାନେ। ଏପଟରେ ଆମର ଖାଇବା ମଧ୍ୟ ବଢ଼ା ହେଇଯାଇଛି, ଖାଇବା ବଢ଼ା ହେଇଯାଇଛି। ଭୋକରେ ପୁରା ଏମିତି ହିଁ ପ୍ରାୟ ଟାଇମ୍ ହୁଏ, ଛୁଆ ଖାଇବା ବଢ଼ା ବଢ଼ି ହେଇଥିବ, ଛୁଆ ଗଗ କରିବେ, ଛୁଆ କାନ୍ଦିବେ, ଖାଇବାକୁ ଖୋଜିବେ, ସୁସୁ କରୁଥିବେ, ଏମିତି ହିଁ କରନ୍ତି। କୁହୁ ତ ସେମିତି, ମାନେ ଆମେ ଲଞ୍ଚ କରିବାକୁ ଯାଉଥିବୁ, କୁହୁ କେଁ କେଁ ହବ ହବ, ଶୋଇଥିବ, ସଡ଼ନଲି ଉଠିବ, ତାକୁ ଆଣିକି ଆମେ କୋଳରେ ପୂରେଇବୁ, ଖାଇବୁ। ତ ଏମିତି ହିଁ କରୁ। ତ କୁହୁ ଆସିଯାଇଛି ମୋତେ, ପୁଅକୁ ତ ଏଇନେ ଧୁଆ ଧୁଇ ହେବନି। ପୁଅ ଯେତେବେଳେ ଗଗ କରେ, ମୁଁ ତାକୁ ଟିସୁରେ ପୋଛାପୋଛି କରିକି ତାକୁ ତାପରେ ମୁଁ ୱାଇପ୍ସରେ, ଯେଉଁ ଆମର ଲିଟିଲ୍ ୱାଇପ୍ସ, ସେ ଲିଟିଲ୍ ୱାଇପ୍ସ ନିହାତି ଲାଗେ, 5 6ଟା ଲାଗିଯାଏ। ତାକୁ ଭଲସେ ଗୋଡ଼ ହାତ, ଯଦି ଗୋଡ଼ ଫୋଡ଼ ହଲେଇ ଦେଇଥାଏ, ଗୋଡ଼ ଲାଗିଯାଇଥାଏ, ତ ବେଳେବେଳେ ହାତରେ ମଧ୍ୟ ଲାଗିଯାଏ। ସେ ହଲା ହଲି କରିକି ଲଗେଇ ଦେଇଥାଏ। ତ ତା ଗୋଡ଼ ହାତ ସବୁ ପୋଛାପୋଛି କରିବାକୁ ମୋତେ 5 6ଟା ୱାଇପ୍ସ ଲାଗେ। ତ ତାକୁ ସବୁ ଭଲସେ ପୋଛାପୋଛି କରିକି, ଧୁଆ ଧୁଇ ତ ହେବନି ନା, ଓଦା କପଡ଼ା ମଧ୍ୟ ମୁଁ ୟୁଜ୍ କରେନି। ଓଦା କପଡ଼ା ଯେହେତୁ ଥଣ୍ଡା ମଣ୍ଡା ଧରିବ, ମୋତେ ଭାରି ଡର ଛୋଟ ଛୁଆଙ୍କ ପ୍ରତି। ତ ନ୍ୟୁ ବର୍ନ ବେବି ନା, କାଳେ ଥଣ୍ଡା ଫଣ୍ଡା ଧରିବ, ତ ମୁଁ ଓଦା କପଡ଼ା ବିଲକୁଲ ଲଗାଏନି। ତ ସେଇ ଲିଟିଲ୍ ୱାଇପ୍ସରେ ମୁଁ ତାକୁ ପୋଛାପୋଛି ଭଲସେ ପରିଷ୍କାର ସେ ପୋଛାପୋଛି କରିଦେଲି। ପୋଛାପୋଛି କରିକିରି ଆସିକିରି ମୁଁ ଖାଇବାରେ ବସିଛି, ତ ସେ କହିଲା ଏଁ କେଁ କେଁ ଚଲେଇଲା। ଆଉ ତ ମୁଁ କହିଲି ନାଇଁ, ମୁଁ ଶାନ୍ତିରେ ଖାଇପାରିବିନି କି ସିଏ କାନ୍ଦୁଥିବ, ମୋତେ ଜମା ଭଲ ଲାଗିବନି। ତ ମୁଁ ଖାଇବା ଥାଳିରେ ଜଷ୍ଟ ବସିଥିଲି, ମୁଁ କହିଲି ସେ ଖେଳୁଥିଲା, ମୁଁ କହିଲି ସେ ଖେଳୁଥିବ, ମୁଁ ଖାଇଦେଇକି ଫଟାଫଟ ଯିବି ଆଉ। ବଟ୍ ସେ ତାର, ଆମେ ସମସ୍ତେ କିନ୍ତୁ ମିଶିକି ଖାଇବାକୁ ଆମକୁ ମଜା ଲାଗେ। ଏମାନେ ବି କହିବେ ମମି ଆସେ, ମମି ଆସେ, ତାଙ୍କୁ ମଜା ଲାଗେ। ବଟ୍ ସମସ୍ତେ ଚାରିଜଣ ଯାକ ଆମେ ଖାଉ ସବୁବେଳେ ଲଞ୍ଚରେ ପ୍ରାୟ ଟାଇମ୍। ବାକି ଦିନ ଆଜି ହଜବେଣ୍ଡ ଆସିନାହାନ୍ତି। ହଜବେଣ୍ଡଙ୍କର ଆଜି ଥିଲା ଭୋଜି, ଇଦ୍ ଭୋଜି। ମୋ ହଜବେଣ୍ଡଙ୍କର ଆଜି ଥିଲା ତାଙ୍କର ଅଫିସରେ ଇଦ୍ ଭୋଜି। ତ ସେ ତାଙ୍କର ଇଦ୍ ଭୋଜିରେ ବିରିୟାନୀ ଏନ୍ଜୟ କଲେ। ତ ଆମେମାନେ ଶାଗ ଭଜା, ଭାତ, ଡାଲି, ସନ୍ତୁଳା ଖାଇଲୁ। ଏମାନେ ଡାକୁଥିଲେ ମମି ଆସେ, ମିଶି ଖାଇବା, ମିଶି ଖାଇବା। ବଟ୍ ପୁଅ କାନ୍ଦିଲା, ତ ମୁଁ ଗଲି ତାକୁ ପୁଣି ଖୁଆଇକିରି ଆସିକିରି ଜଏନ୍ କଲାବେଳକୁ ଏମାନଙ୍କର ଅଧା ଅଧି ସରିଥିଲା। ବଟ୍ କ'ଣ କରିବା, ଛୁଆଟା କଥା ଆଗ ବୁଝିବା। ଦେଖନ୍ତୁ ସାଙ୍ଗମାନେ, କୁହୁ ସବୁବେଳେ ତାକୁ କହୁଛି ମୋ ଭାଇକି ଧରିବି ଧରିବି। ମୁଁ ଏଯାକେ ଜନ୍ମରୁ ଆସିବା ଦିନରୁ, ଘରକୁ ଆସିବା ଦିନରୁ ତା ଭାଇ ସବୁବେଳେ କହୁଛି ମୁଁ ଧରିବି ଧରିବି, ବଟ୍ ତାକୁ ଧରି ପାରୁନାହିଁ। ତ ଏଇନେ କିଛିଟା ଫଟୋ ନେବା ପାଇଁ ଧରିଥିଲା, କହୁଛି ମୁଁ ନାଇଁ ଆଉ ଧରିବି। ମୁଁ ତାକୁ ଆଣିଲା ବେଳକୁ କହୁଛି ନାଇଁ ମୁଁ ଆଉ ଧରିବି। ମୁଁ କହିଲି ନାଇଁ, ତୁ ତାକୁ ଦେ, ମୋ ପୁଅକୁ ତୁ ଭର୍ତ୍ତା କରିସାରିଲୁଣୁ। ତ ଦେଖୁନୁ ସେ କେମିତି ଧରିଛି, କେମିତି ମାନେ ପଡ଼ିଯିବ ବୋଲି ତାକୁ ଚକଡ଼ି ଚକଡ଼ି ସେ ଧରିଛି। ମୋ ପୁଅକୁ ସେ ଭର୍ତ୍ତା କରିସାରିଲାଣି। ପୁଅ କିନ୍ତୁ ଭର୍ତ୍ତା କଲା ଦିଦି, ମୋ ପୁଅକୁ ସେ ଭର୍ତ୍ତା କରିସାରିଲାଣି ତା ଦିଦି। କାଲି ଧରିଥିଲା ପିହୁ, ତ ଆଜି କହିଲା ମୁଁ, କୁହୁ କହିଲା ମୁଁ ଧରିବି। ତ ଧରିବ ବୋଲି ତାକୁ ଚକଡ଼ି ଚକଡ଼ି ଦେଖନ୍ତୁ କେତେ ଲେୟାର, ଏଠି ଗୋଟେ ଲେୟାର, ଏଠି ଗୋଟେ ଲେୟାର, ତାକୁ ପୁରେଇ ତା ଭିତରେ ମାନେ ପଡ଼ିଯିବ କାଳେ, ପଡ଼ିଗଲେ ପୁଣି ମାମା ଦେବ ଭର୍ତ୍ତା କରି କୁହୁକୁ। ହେଲେ କୁହୁ କୁହୁ ଭର୍ତ୍ତା ହେଇଯିବ ନା। ଏବେ ରିଷି ଭର୍ତ୍ତା, ଏବେ କୁହୁ ଭର୍ତ୍ତା, ଏବେ କହିଲାଣି ଇଏ ରିଷି ଭର୍ତ୍ତା, ଆରେ କୁହୁ ଭର୍ତ୍ତା ହେଇଯିବ।
ହ୍ୟାଲୋ।
ହ୍ୟାଲୋ ପ୍ୟାଣ୍ଟ ଖୋଲ, ହ୍ୟାଲୋ ପ୍ୟାଣ୍ଟ ଖୋଲ।
ଆମର ଏଇଠି ଖାଇକି ଶୋଇଛୁ। ଭାତ, ଡାଲି, ଶାଗ, ଆମ୍ବ।
ଲକି।
ଆଉ
ଲକି ଲକି।
ଲକି।
ଦେଖୁଛି ବାହାର।
ତୁ ଜାଣିନୁ କି ପଚାରିଲୁ?
ଭଲ ହେଲା।
ତୁ ଜାଣିନୁ କି?
ତୁ ଜାଣିନୁ? ଭଲ ଲାଗିଲା। ତୁ ଜାଣିନୁ?
ଆମର ଆଜି କଣ ହେଇଛି? ତୁ ରୋଷେଇ କରି ଯାଇଥିଲୁ?
ମୋ ପୁଅକୁ ସେ ଭର୍ତ୍ତା କରିଦେଲା, ଆଉ ରଖିନି। ରିଷି ତା ଦିଦିକୁ ଆଟାକ୍ କଲାଣି ବାଡ଼େଇବ ବୋଲି। ରିଷି ତା ଦିଦିକୁ ବାଡ଼େଇଲାଣି। ବାଡ଼ା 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 ତାକୁ, ବାଡ଼ା ତାକୁ। କଣ ମୋତେ ଧରି ପାରୁନୁ? ଚକଟି ସାରିଲୁ, ଭର୍ତ୍ତା କରିସାରିଲୁ। ଏଇ, ଉମା ଦିଆ ହବନି। କୋଉଠି ଉମା ଦେଲୁ? କୋଉଠି ଉମା ଦେଲୁ କହ?
ଡ୍ରେସରେ ଦେଲି।
ନା, ଡ୍ରେସ୍ରେ ବି ଦବୁନୁ ଉମା।
ଠିକ ଅଛି। ନା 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 ନା।
ରିଷି ତା ଦିଦି କୋଳରେ ହାଇ ମାରିଲାଣି ଶୋଇବ ବୋଲି। ଆଉ ଗୋଟେ ଦିଦି ଏଠି ଅନେଇଛି, ଧରିବାକୁ କାଳେ ମିଳିବ କି। ଆଉ ଜଣେ ଘୁଙ୍ଗୁଡ଼ି।
ଏଇ ମାରୁଛୁ। ଉପରେ କଣ ଅଛି? ତା ଉପରେ ଦେଖୁଛି କଣ ଅଛି। ଇଏ ଉପରେ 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 ହିଁ ଅଛି।
ତା ଗୋଡ଼ ଫୋଡ଼ ସବୁ ମୋଡ଼ି ମାଡ଼ି ହେଇଗଲାଣି। ବାଡ଼େଇବି, ଆଉ ଦିନେ ଧରିବାକୁ କହିବୁନୁ। ଆଜି ତୋର ଲାଷ୍ଟ ଆଣ୍ଡ ଫାଷ୍ଟ।
ନା ନା।
ଫାଷ୍ଟ ହେଇଛି, ଆଜି ତୋର ଲାଷ୍ଟ।
ନା, ସେକେଣ୍ଡ ଟାଇମ୍ ହେଲା। ନା, ଥର୍ଡ ଟାଇମ୍ ହେଲା। ଗୋଟେ ହଉଛି ଫାର୍ଷ୍ଟ ହସ୍ପିଟାଲରେ, ଗୋଟେ ହଉଛି ବେବି ସାୱାରରେ, ଆଉ ବେବି
ଏ ବେବି ସାୱାରରେ ସେ ଛୁଆ ଧରିଥିଲା। ଏ ମୋ ପେଟରୁ ତାଡ଼ି ଆଣି ସେ ଧରିଥିଲା ହେଲା।
ନା ନା, ଗୋଟେ ହଉଛି ବେବି ୱେଲକମରେ, ଆଉ ଗୋଟେ ହଉଛି ଏବେ।
ଆଉ ବି ଧରିଛୁ ମଝିରେ, ତା ଏକୋଇଶିଆରେ ଇଏରେ ଧରିଛୁ ହେଲା। ବହୁତ ଥର ଧରିଛୁ, ବହୁତ ଥର।
ସେଟା ଫୋର୍ଥ ଥର।
ବହୁତ ଥର କହିଲି ବା।
ତୁ ମୋର ଏଇଟା ନେଇ କଣ ଖାଇବୁ?
ସାଙ୍ଗମାନେ, ଖରାବେଳ ଖାଇବା ପିଇବା ସରିଲା। ଆଉ ଦେଖନ୍ତୁ, ସବୁ ନଜର ତ ଦେଖିଲେ ଆପଣମାନେ। ଏଠି ଜଣେ ଶୋଇଛି, ଏଠି 2 ଜଣ ଗଡ଼ୁଛନ୍ତି। ପୁଅକୁ ମୁଁ ସବୁବେଳେ ଫିଡ୍ କରେଇକିରି ବ୍ଲଗ୍ କରେ। ମୁଁ ବି କେବେ ବି ସମ୍ଭାଳି ପାରିବିନି ମୋ ଛୁଆ କାନ୍ଦିଲେ। ଆଉ ଗୋଟେ ଛୁଆ କାନ୍ଦୁଥିବ, ଆମେ ବ୍ଲଗ୍ କେମିତି କରିପାରିବା? କରିପାରିବା ନାହିଁ। ତ ମୁଁ ଯେତେବେଳେ ବ୍ଲଗ୍ କରିବା ପାଇଁ ଆସେ, ପୁଅକୁ ଫିଡ୍ କରେଇକିରି ଭଲସେ ଆସେ। ଏଇଆ ହୁଏ ଯେ ପୁଅ ଛୁଆମାନେ ତ ଅଧଘଣ୍ଟା ଘଣ୍ଟା ଶୋଇବାକୁ ବାହାରିବେ। ତ ଫିଡ୍ କରିଲା ପରେ ପରେ ସେ ଶୋଇବାକୁ ବାହାରେ, ତ ଶୋଇବା ପାଇଁ ସେ କାନ୍ଦେ। ଏଇନେ ବି ତାକୁ ଫିଡ୍ କରେଇ ଦେଇଛି, ବଟ୍ ସେ ଶୋଇବ ବୋଲି କାନ୍ଦୁଛି। କୋଳରେ ପୁରେଇ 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 ସେ ଶୋଇଲାନି। ଯେ ଛାଡ଼ିଦେଲି। ଆଉ ଗୋଟେ କଥା ଯେ ମୋ ପୁଅ ବି ହେଇଗଲାଣି କୋଳ, ଯୋଉ କହନ୍ତିନି ଗାଁରେ କୋଳଖିଆ, ତ ସେ କୋଳଖିଆ ବି ହେଇଗଲାଣି। ମାନେ କୋଳରେ ଗୋଟେ ମଜା ହେଇଗଲାଣି। କୋଳରେ ରହିଲେ ସାଇଲେଣ୍ଟ, ତା ବିଛଣାରେ ଛାଡ଼ିଲେ ସିଏ I I I I.
Violent.
ତ ସିଏ କହୁଛି ଯେ ମୁଁ କୋଳରେ ରହିବି। ଏଇ କହୁଛି, ସିଏ କହୁଛି ମୁଁ କୋଳରେ ରହିବି।
ମାନେ ସାଇଲେଣ୍ଟ ହେଇଥିବ, ବେଡ୍ ଗଲେ
କୋଳରେ ରହିଥିବ, ଦୁନିଆ ଅନଉଥିବ, ଦୁନିଆ ଖେଳୁଥିବ, ଗୋଡ଼ ହାତ ପିଟୁଥିବ, ସବୁ କୋଳରେ। ତା ବେଡିଂରେ ଛାଡ଼ିଲେ ସିଏ I I I. ନାଇଁ, ଏବେ ମୋ ପୁଅ ଶୋଇବାକୁ ବସିଲାଣି। ତାକୁ ପିହୁ ଦିଦି ଆଣୁଛି। ମୋ ପୁଅ ଶୋଇବାକୁ ବସିଲାଣି। ଦେଖନ୍ତୁ, ଆଜି ମୋ ପୁଅ ପ୍ୟାଣ୍ଟ ପିନ୍ଧିକି ଅଛି। ଥିବ ଦେଖେଇଦେ। ମୋ ପୁଅ ଆଜି ପ୍ୟାଣ୍ଟ ପିନ୍ଧିକିରି ଅଛି, କାହିଁକିନା କାଲି ଆମ ଭିଡ଼ିଓ ରିମୁଭ୍ ହେଇଗଲା। ଆଜି ମୋ ପୁଅ ପିଅଣ୍ଟ ପିନ୍ଧିକିରି ଅଛି। ତ ସାଙ୍ଗମାନେ, କ'ଣ ହେଇଥିଲା ଜାଣିଛନ୍ତି ଆପଣମାନେ? ମୋତେ ଗୋଟେ ଜିନିଷ 8 ଦିନ ତଳେ ବହୁତ ରାଗ ଲାଗେ। ଏଇ 8 ଦିନ ତଳେ ଏମିତି ଘଟଣା ହେଇଥିଲା ମୋ ସହିତ ଯେ ଦେଇ ସମସ୍ତଙ୍କ ପାଇଁ ଡ୍ରେସ୍ ପଟା ଆଣିଲା, ସବୁ କିଛି ଆଣିଲା, ବଟ୍ ମୋ ପାଇଁ କିଛି ଆଣିଲାନି। ମୁଁ ବହୁତ ରାଗିଥିଲି, ବହୁତ ରାଗିଥିଲି। ତାପରେ ଭାବିଲି, ମୁଁ ଢୋ, ନ ଆଣିଲେ ନାହିଁ, ମୁଁ ମୋର ଆଣିବି। ସେ ତାଙ୍କର ସେଥିରେ ବର୍ଷାର ଆସିଥିଲା, ପୁଅର ଆସିଥିଲା, ପିହୁର ଆସିଥିଲା, ଆଉ ମଝିଆଣୀ ଭଉଣୀର ଆସିଥିଲା, ଆଉ ଦେଇର ନିଜ ପାଇଁ ବି ଆସିଥିଲା। ଓନ୍ଲି ଶିବାଇ ମୁଁ, ମାନେ ଆମେ ଯେତେକ ଝିଅ ଅଛୁ, ସେ ସବୁ ଝିଅଙ୍କ ଭିତରେ ଗୋଟେ ଝିଅ ମୋର ଆସିନଥିଲା, କେବଳ ମୋତେ ଛାଡ଼ିକିରି। ତ ମୋତେ ବହୁତ ରାଗ ଲାଗିଲା। ମୁଁ ଗୋଟେ ଅନେଇଥିଲି, ଯଦି ଆସିଲା ଖୋଲା ବେଳକୁ ମୁଁ ଗଳିକି ଚାହିଁଥିଲି, କାଳେ ମୋ ପାଇଁ କ'ଣଟା ବାହାରିବ କି, ମୋ ପାଇଁ କ'ଣଟା ବାହାରିବ କି? ବଟ୍ ମୋ ପାଇଁ କିଛି ବି ବାହାରିଲାନି। ଏମାନଙ୍କ ପାଇଁ ଟି ସାର୍ଟ ବଗେରା ତାଙ୍କର ଯାହା ଯାହା ଥିଲା, ମୁଁ ପୁରା ଅନେଇ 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 ପୁରା ହତାଶ ହେଇକିରି ମନ ଦୁଃଖ ରହିଲି। ତାପରେ କହିଲି, ଢୋ, ନହେଲା ନାହିଁ ମୋ ପାଇଁ, ମୁଁ ମୋର ତାପରେ ଅର୍ଡ଼ର କରିଦେଲି। ଚାରିଟା ଅର୍ଡ଼ର କରିଥିଲି। ମୁଁ ଯେଉଁଟା ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ ଆଜି, କାହିଁକିନା ଆପଣମାନେ କେମିତି କ'ଣ ଲାଗୁଛି କହିବେ। ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନେ ମଧ୍ୟ ଅର୍ଡ଼ର କରିବେ। ମାନେ ମୁଁ ଏଇଟା ଜଣେଇବାକୁ ଚାହୁଁଛି, ମୋ ପାଇଁ ଆଣିଲେନି, ମୁଁ ଆଣିଲି, ନହେଲେ ନାହିଁ, ମୁଁ ମୋର ଦରକାର ନାହିଁ। ମୁଁ ଢୋ, ମୁଁ ମନେ ମନେ ବହୁତ ଥର କହିଲି, ମୁଁ ନ ଆଣନ୍ତୁ, ମୁଁ ଆଣିବି। ତ ମୁଁ ମୋର ଅର୍ଡ଼ର କରିଦେଲି। ଏଇଟା ଗୋଟେ ନାଇଟିଟେ ଦେଖନ୍ତୁ। ସେଥିରେ ମାନେ ମ୍ୟାଟର୍ନିଟି ଆଉ ଫିଡ଼ିଂ ନାଇଟ୍ ବହୁତ କମ୍ ଅଛି। ତ ଏଇ ନାଇଟ୍ଟା ଏଠି ଫିଡ଼ିଂ କରିବା ପାଇଁ ସୁବିଧା ଅଛି। ତ ମୁଁ ଏବେ ତ ମୁଁ ଛୁଆ ହିସାବରେ ହିଁ ଡ୍ରେସ୍ ପଟା ପିନ୍ଧୁଛି ନା, ମୁଁ ମୋ ହିସାବରେ ଏବେ କିଛି ଡ୍ରେସ୍ ପିନ୍ଧୁନି। ମୁଁ ସବୁ ମୋ ଛୁଆ ହିସାବରେ ହିଁ ଡ୍ରେସ୍ ପଟା ଏବେ ପିନ୍ଧୁଛି, ଯେମିତିକି ଛୁଆକୁ ଫିଡ଼ିଂ କରିବାକୁ ଇଜି ହେବ, ଯେମିତିକି ଛୁଆକୁ ଧରିବାକୁ ଇଜି ହେବ, କିଛି କାମ ପଟା ହେଇଥିବା ଡ୍ରେସ୍ ପିନ୍ଧୁନି। ତ ସେଇଭଳିଆ। ଆଉ ତ ଏଠି ରହିଛି ଫିଡ଼ିଂ କରିବା ପାଇଁ ଚେନ୍ ଅଛି, ଫିଡ଼ିଂ କରିବାକୁ ଇଜି ହେବ। ଫିଡ଼ିଂ ନାଇଟ୍ ଏଇଟା ତ ୟେଲୋରେ ରେଡ଼୍ର ଅଛି। ଏଠି ଟିକେ ଲେସ୍ ହେଇ ଲାଗିଛି। ମୋତେ ଏଇଟା ଭଲ ଲାଗିଥିଲା ଆଉ ଏଇଟା ଆଣିଦେଲି। ତାପରେ ଫଟାଫଟ ଦେଖିଦେଉଛି, ଭିଡ଼ିଓ ବଡ଼ ହେଇଯିବ। ତ ମୋ ପାଇଁ ନ ଆଣିଲେ ନାହିଁ। ମୋତେ ଏଇଟା ବହୁତ ଦୁଃଖ ଲାଗିଥିଲା। କାଲି ଭାବୁଥିଲି, ମୁଁ କହିଲି ମୋ ପାଇଁ କିଛି ଆଣିଲିନି, କିଛି ଆଣିଲିନି, ହଉ ଛାଡ଼। ଆଉ ଯେଉଁଦିନ ମୋର ଆସିଗଲା, ମୁଁ ଅର୍ଡ଼ର କଲି, ସେଦିନ ମୁଁ ବହୁତ ଖୁସି ହେଇଗଲି।
ଏଇଟା ହେଉଛି ମୁଁ ମୋ ଝିଅ ପାଇଁ ଆଣିଛି। ଆଉ ମୁଁ କହିଲି, ମୋ ପାଇଁ ଏକା କ'ଣ ଆଣିବି, ମୋ ଝିଅ ପାଇଁ ବି ନେଇ ଆସିବେ। ତାର ଆସିଥିଲା, ବଟ୍ ମୁଁ ଆଉ କାହା ପାଇଁ ଆଣିବି? ମୋ ମା ଝିଅଙ୍କର ନେଇ ଆସିଲି। ଆଉ ତ ଏଇଟା ଝିଅ ପାଇଁ ସମରରେ ସେ ପିନ୍ଧିବା ପାଇଁକା ମୁଁ ଏଇଟା ଆଣିଛି। ଏବେ ଯେଉଁ ଗରମ ହେଉଛି, ତାର ବହୁତ ଗରମ ଦେହ, ସେ ଗରମ ସମ୍ଭାଳି ପାରେନି। ତ ତା ପାଇଁ ମୁଁ ଏମିତି ହାତ ସ୍ଲିଭ୍, ମାନେ ଏମିତି ସ୍ଲିଭଲେସ୍, ମାନେ ବହୁତ ଏଇଟା ସ୍ଲିଭଲେସ୍, ତ ଏଇଟା ମୁଁ ତା ପାଇଁ ଆଣିଛି। ତାପରେ ଏଗେନ୍ ମୋର ଆଉ ଗୋଟେ ନାଇଟି, ବଟ୍ ଏଇଟା କିନ୍ତୁ ଫିଟିଂ ବାଲା ନୁହେଁ। ତ ନଥିଲା ଆଉ କିଛି ଫିଟିଂ ବାଲା ଚଏସ୍ରେ, ତ ଏଇଟା ଖାଲି ହାତର ଡିଜାଇନଟା ଏମିତି ଯେଉଁ ହାତ ହାତୀ ବାଲା ହାତ, ଏଇଟା ଦେଖିକି ନେଇ ଆସିଲି। ଦେଖନ୍ତୁ ଏହାର ହାତଟା କେମିତିଆ। ତ ସବୁ କିଛି ପିନ୍ଧିଲେ ଆପଣମାନଙ୍କୁ ଦେଖେଇବି। ତ ଏଇଟା ମୁଁ ମୋ ପାଇଁ ପୁଣି ନେଇ ଆସିଲି, କିନ୍ତୁ ଏଥିରେ ଫିଟିଂ କରେଇ ହେବନି ଛୁଆକୁ। ଫ୍ରଣ୍ଟରେ ବଟନ୍ ମଧ୍ୟ ନାହିଁ, ଏଇଟା ଫିଟିଂ କରିହେବନି। ତାପରେ ଆଉ ଗୋଟେ ହେଉଛି ମୋ ଝିଅର ଗୋଟେ ହଟ୍ ପ୍ୟାଣ୍ଟ। ଏମିତି ଗୋଟେ ହଟ୍ ପ୍ୟାଣ୍ଟ ମୁଁ ପିନ୍ଧିଦେଲି, ହଟ୍ ପ୍ୟାଣ୍ଟ ଆଉ ତା ଉପରେ ଟପ୍ଟେ। ଆଉ ମୁଁ କାହା ପାଇଁ ଆଣିବି? ସେମାନେ ମୋ ପାଇଁ ଆଣିଲେନି, ମୁଁ କାହିଁ ତାଙ୍କ ପାଇଁ କାହା ପାଇଁ ଆଣିବି? ଆମେ ମା ଝିଅ ବାସ୍। ତ ଏଇଟା ହେଲା ଆଉ ଗୋଟେ ମୋ ଝିଅର। ମୁଁ କହିଲି, ମୋ ପାଇଁ ତ ଆଣିଲେନି, ମୁଁ କାହିଁ ତାଙ୍କ ପାଇଁ ନେବି? ଦେଖନ୍ତୁ, ଏଇ ଚାରିଟା ଯାକ ଆସିଲା କ୍ଲୋଭିଆରୁ। ଆସିଗଲା ପରେ ମୁଁ ବି ତାଙ୍କୁ ଦେଖେଇଲି, ମୁଁ ବି ବହୁତ ଖୁସି ହେଇଗଲି। ମୁଁ କହିଲି, ମୋତେ ଦେଖେଇଗଲେ, ମୋ ପାଇଁ ଆଣିନଥିଲ, ଏବେ ଦେଖ ମୋ ପାଇଁ ବି ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଠି। Bye bye, take care, love you so much. ଆମ ଚ୍ୟାନେଲକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମକୁ ବହୁତ ଜଲ୍ଦି 50K ସବସ୍କ୍ରାଇବରେ ପହଞ୍ଚେଇ ଦିଅନ୍ତୁ, ମୋର ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଆମର ଏଇପରିକା ଫ୍ୟାମିଲି ବ୍ଲଗ୍, ଆମର ଏଇପରିକା ମୁଁ ପୁଅକୁ ଦେଖିବି ବୋଲି ବୁଲି ବୁଲି ଶୋଇଲା କି ନାହିଁ। କାହିଁକିନା ସେ ଯଦି ଶୋଇବ, ତାହେଲେ ମୁଁ ଟିକେ 15 ମିନିଟ୍, 10 ମିନିଟ୍ ଟିକେ ଶୋଇବି। ତ ଆମର ଏଇପରିକା ଫ୍ୟାମିଲି ବ୍ଲଗ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଲାଇକ୍, ସେୟାର କରନ୍ତୁ। ରହିଲି ଏଠି, ବାଏ ବାଏ, ଟେକ୍ କେୟାର। କେମିତି ଲାଗିଲା, କୋଉଟା ଭଲ ଲାଗିଲା ବେଶୀ କହିବେ। ପିନ୍ଧିଲେ ବାକି ମା ଝିଅ ଆପଣମାନଙ୍କୁ ଦେଖେଇଦେବୁ, କୁହୁ ଆଣ୍ଡ ମି।
ଛୁଚୁ ଖାଲି ଦେଇଛୁ, ଛୁଚୁ ଖାଲି ଦେଇଛୁ।